Friends, good morning. Deepa, କ'ଣ କହୁଛ? ହାଇ କହିଦିଅ। ହଁ, କ'ଣ ଚାଲିଛି ରୋଷେଇ?
ମଟର ଆଳୁ କଷା।
ଆଚ୍ଛା।
ଅନି ତାର ଗାଧୁଆ ଗାଧି ସାରିକି ଏବେ ପୂଜା କରୁଛି। ଆଉ ମୋର ତ ଛୁଟି ଅଛି, ତ ମୁଁ ଜାଣିକି ଆଜି ଲେଟ୍ରେ ଉଠିଲି। ଆଉ ଏବେ ଚା ବନେଇକି ଆଣିଲି, ଅନିର ମୋର ମିଶିକି ପିଉଛୁ। ଦୀପାଙ୍କୁ ଏତେ ଚା ପସନ୍ଦ ନୁହେଁ, ତ ସିଏ ପିଉନାହାନ୍ତି। ଆଉ ମୋର ତ ଯାହାହେଲେ ନିହାତି ଚା ଦରକାର। ଆଉ ଦୀପୁ ତାର ଅଫିସ୍ ପଳେଇଲାଣି, ତାର ବି ମର୍ଣ୍ଣିଂ ସିଫ୍ଟ ଅଛି, ତ ସେ ସକାଳୁ ପଳେଇଲାଣି। ତ ଆମେ ଦୁଇ ଜଣ ବସିକି ଏଇଠି ଟିକେ ଗପସପ କରୁଛୁ। ସଣ୍ଡେ ହେଲେ ଟିକେ ମିଶିକି ଏକାଠି ଟିକେ ଟାଇମ୍ ହୁଏ। ମୋର ତ କେବେ ସଣ୍ଡେ ପ୍ରାୟ ଛୁଟି ରୁହେନି, ତ ସେଇଥିପାଇଁ ଟିକେ ବେଶୀ ଏତେ ଆମେ ଆଉ କିଛି ଟାଇମ୍ ସ୍ପେଣ୍ଡ କରିପାରୁନୁ ଏକା ସାଙ୍ଗରେ। ତ ଏଠି ଦେଖନ୍ତୁ, ଗୋଟେ ବହିଟା ମୁଁ ପଢ଼ୁଛି, ରିଚ୍ ଡ୍ୟାଡ଼୍ ଆଣ୍ଡ ପୁଅର୍ ଡ୍ୟାଡ଼୍। ବଢ଼ିଆ ଲାଗିବ ବହିଟା, ପଢ଼ିବେ କେବେ ଦେଖିବେ। ସେ ପଛଆଡ଼େ ମୋତେ ଡ୍ରେସ୍ ପିନ୍ଧିକି ଦେଖାଉଛି ଭଲ ଲାଗୁଛି କି ନାହିଁ। ଆକ୍ଚୁଆଲି ଆମ ଦୁଇ ଜଣଙ୍କୁ ଗୋଟେ ଟାଇପ୍ର, ମାନେ ଆମେ ଗୋଟେ ଡ୍ରେସ୍ ପିନ୍ଧୁ ଦୁଇ ଜଣ, ଏକା ସାଇଜ୍ ଆମର ଅଛି, ତ ଆମକୁ ହେଇଯାଏ। ତ କେବେ ମୁଁ ପିନ୍ଧିବି ତ ଆଉ କେଉଁ ଦିନ ସିଏ ପିନ୍ଧିଥିବ। ଏଠି ଦେଖନ୍ତୁ, ଦୀପା ତଳେ ବସିକି କ'ଣ କରୁଛନ୍ତି। ସେ ବସିକି, ଆମ ଗ୍ରାଇଣ୍ଡରଟା ଏଇ ତଳେ ଅଛି, ତ ସେ ଗ୍ରାଇଣ୍ଡ କରୁଛନ୍ତି। ସେ ଅଫିସ୍ ଯିବେ, ତ ଜୁସ୍ ବନଉଛନ୍ତି।
କ'ଣ ବନେଇଛ?
ଜୁସ୍ ବନେଇକି ପିଇକି ଯିବେ।
ଜୁସ୍ ବନେଇଛ? ହଉ, ପିଇକି ଯିବ ଅଫିସ୍ ଏବେ।
ଏଠି ତାର ଅନି ସେକ୍ ବନଉଛି।
କ'ଣ କ'ଣ ପଡ଼ିଛି ଏଥିରେ?
ଏଇଟା ଓଟ୍ସ।
ସେଉ, ଓଟ୍ସ ଆଉ ଆଚ୍ଛା, ସେଉ, କଦଳୀ, ଓଟ୍ସ।
କଦଳୀ। ଏଇଟା
ଗୁଡ଼। ଆଉ ବି ଯାହା ଫ୍ରୁଟ୍ସ ବି ଦେଇହେବ ନା? ପ୍ରୋଟିନ୍ ନା, ପ୍ରୋଟିନ୍ ପାଉଡ଼ର ଅନି ପିଉଛି ଆଣିକି। ତାପରେ ଏଇଟା ଗ୍ରାଇଣ୍ଡ କରାହବ, ଟିକେ ପାଣି ଦେଲା।
ଏବେ ଏଥିରେ ଟିକେ ଆଲମଣ୍ଡ ଦେଇଦେଇଛି ସେ କାଟିକି। ଆପଣ କାଜୁ, ଆଲମଣ୍ଡ ସବୁ ଦେଇପାରିବେ। ଏବେ ସେ ତାର ପିଇଲା ବସିକି, ଏବେ ମୁଁ ବି ଟିକେ ପିଇ ଦେଉଛି। ମୁଁ ଆଉ ସେ ଜାଗାରୁ ଉଠୁନି, ମୁଁ ଆଜି ଉଠିବିନି, ଏଇଠି ହିଁ ଖୁଣ୍ଟ ଭଳିଆ ବସିବି। ତାପରେ ସେ ତାର ବାହାରିକି ଗଲାଣି ରେଡ଼ି ହେଇକି।
ଯାଉଛୁ? ହଉ।
ମୁଁ ଯାଉଛି ଏ ଟାଇମ୍ରେ ଗାଧୁଆ ପାଧୁଆ କରିଦେଇକି ଆସିବି। ଏବେ ଦେଖନ୍ତୁ ଆସିଗଲେ, ଏବେ ରୋଷେଇ କରିବି ଦହି ପଖାଳ ଆଉ ଯାହା ସବୁ ଆଇଟମ୍, ବାଇଗଣ ଭର୍ତ୍ତା, ବଡ଼ି ଚୁରା, ଆଳୁ ଭର୍ତ୍ତା ଆଉ ଟମାଟର ବି ଟିକେ ଭର୍ତ୍ତା କରିଦେବି। ବାସ୍ ଏତିକି ହିଁ, ବହୁତ ଜଲ୍ଦି ହେଇଯିବ।
ଏଇଟା ମୁଁ ବାଇଗଣ ଭର୍ତ୍ତା ବନଉଛି। ତ ଏଠି ବାଇଗଣରେ ଟିକେ ସୋରିଷ ତେଲ ମାରିଦେଇଛି। ମୁଁ ଆଗ ମାରିଦେଲି, ଆପଣମାନେ ପରେ ମାରିବେ। ମାନେ ବାଇଗଣ ତେଲ ମାରିଦେଇ ଏଇଟା କାଟିଦେବେ, କାଟିକି ଟିକେ ଚେକ୍ କରିଦେବେ ପୋକ ଫୋକ ଅଛି କି ନା। ଏଇଟା ପୁରା ଭଲ ଅଛି। ତାପରେ ଏଇଟା ରସୁଣ ତା ଭିତରେ ପୁରେଇଦେବେ। ଆକୁ ଟିକେ ଅଗରୁ ଏମିତି କାଟି ଦେଇଛି ଟିକେ, ଭିତରେ ହିଁ ଏ ଯେଉଁ କଞ୍ଚା ଲଙ୍କା ତାକୁ ବି ଏମିତି କାଟି ଦେଇଛି ଟିକେ ଟିକେ, ବାହାରି ଯାଉଛି। ତାପରେ ଷ୍ଟାଣ୍ଡ ନେଇଛି, ଏମିତିକା ମୁଁ ଷ୍ଟାଣ୍ଡ ଆରି ଉପରେ ଥୋଇକି ପଡ଼ିବି। ଏପଟେ ଆଳୁ ଦୁଇଟା ଏଥିରେ ନେଇଯାଇଛି, ଆଳୁ ସିଝେଇବା ପାଇଁ ଦୁଇଟା ନେଇଛି। ତାପରେ ଲୁଣ ପକାଇଦେବା ଟିକେ। ଟମାଟର ଏଇଟା ବି ଭାଜିବି। ଏଇଠି ମୁଁ ବଡ଼ି ବି ନେଇଛି, ବଡ଼ି ଭାଜିବି, ତାପରେ ଟମାଟୋ ଟିକେ ଭାଜିବି। ଆକ୍ଚୁଆଲି ମୁଁ ଦହି ପଖାଳ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଡ଼ି ଭଜା, ଟମାଟୋ ଭଜା, ବାସ୍ ସେତିକି କରିବି। ଦେଖନ୍ତୁ, ପୁରା ଫ୍ରେଶ୍ ଭୃସଙ୍ଗ ପତ୍ର ମୁଁ ଗଛରୁ ତୋଳିକି ନେଇକି ଆସିଛି। ପରଫେକ୍ଟ। 4-5ଟା ସିଟି ହଉ, ହେଇଗଲେ ହେଇଯିବ। ଏଇ ବଡ଼ି ମୋ ଭାଇ ପଠେଇଥିଲେ। ସେ ଏଠି ରୁହନ୍ତି, ମୋ ପିଉସୀ ପୁଅ ଭାଇ, ସେ କେନ୍ଦ୍ରାପଡ଼ାରେ ରୁହନ୍ତି। ତ ସେ ବଡ଼ି ଆଉ ବହୁତ ଜିନିଷ ପଠେଇଥିଲେ ଆମ ପାଇଁ। ତ ସେ ବଡ଼ି ପୁରା ବହୁତ ଟେଷ୍ଟି ବଡ଼ି, ସେଇଟା ଆଜି ଭାଜିକି ଖାଇବୁ ଆମେ। ଟିକେ ତେଲ ପକେଇ ଦେଉଛି।
ବଡ଼ି ଭଜା ହେଇଗଲା, ଭଜା ହେଇଗଲା। ଅଏଲ୍ ଦେଉଛି ମୁଁ, ବେଶୀ ଅଏଲ୍ ମୁଁ ଦିଏନି। ବାଇଗଣ ଚୋପା ଛଡ଼େଇ ଦେଇଛି ପୋଡ଼ି ସାରିଲା ପରେ। କାଢ଼ିଦେବା। ମାନେ ଏସବୁ ଜିନିଷ ପୁରା ଚଟାପଟ ହେଇଯାଏ, କିଛି ଟାଇମ୍ ଟେକିଂ ନୁହେଁ, କିଛି ପରିଶ୍ରମ ବି ନାହିଁ। ଅଛି ଦେଖନ୍ତୁ, ଏଇଟା ସୋରିଷ, ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଲେମ୍ବୁ। କଞ୍ଚା ଲଙ୍କା ବି। ଅନି ଆସିଲା ଏବେ ଖାଇବା ପାଇଁ, ଲଞ୍ଚ ବ୍ରେକ୍ରେ ସେ ଆସି ଖାଇବା ପାଇଁ, ତା ଅଫିସଟା ପାଖରେ ତ ସେଥିପାଇଁ। ତ ଆମ ଛୁଙ୍କ ଏଇଠି ହେଇଗଲାଣି ରେଡ଼ି। ତୁ ଭାତ ବାଢ଼ିଲୁ କି? ଭାତ ବାଢ଼ିଲୁ କି ସେ ସାର୍? ଏଥିରେ ମୁଁ ଛୁଙ୍କ ଯେଉଁଟା କରିଥିଲି, ଦହି ଆଉ ଲୁଣ, ଲେମ୍ବୁ ଟିକେ ଚିପୁଡ଼ିକି ଦେଇଦେଇଛି। ଏଇଟା ଦହି ପଖାଳ ଆମର ରେଡ଼ି ହେଇଗଲା। ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଡ଼ି ଚୁରା, ଟମାଟର ବି ଏମିତି ପିଆଜ ଲଙ୍କା ଦେଇ ଚକଟି ଦେଇଛି, ଆଚାର, ଲେମ୍ବୁ, ଆଉ ଏଇଟା ଦୀପା ଯେଉଁ ମଟର ଆଳୁ ତରକାରୀ କରିଥିଲେ ସେଇଟା, ଆଉ ଏଇଟା ଆମର ଦହି ପଖାଳ।
ଚାଲନ୍ତୁ ଏବେ ଖାଇବା। କ୍ୟାମେରାଟା ଟିକେ ଓଲଟା ହେଇଯାଇଛି ବୋଧେ, ସେଥିପାଇଁ ଓଲଟା ହିଁ ଦେଖାଯାଉଛି।
ଏବେ ଦେଖନ୍ତୁ, ଅନି ବନଉଛି ଆଜି ରାତିର ପରଟା। ତ ଏଇଟା ଚାରି କଣିକିଆ ପରଟା ସେ ବନଉଛି। ଏମିତି ଗୋଲ କରିଦେବେ ଫାଷ୍ଟ, ମଝିରେ ଟିକେ ଘିଅ ଦେଇଦେବେ, ତାପରେ ଏମିତି ଦୁଇ ସାଇଡ଼ରୁ ଫୋଲ୍ଡ କରିଦେବେ, ତା ଉପରେ ଉପରେ ଟିକେ ଘିଅ ଦେଇକି ତାପରେ ତାକୁ ଫୋଲ୍ଡ କରିକି ତାକୁ ବେଲି ଦେବେ, ତ ଚାରି କଣିକିଆ ପରଟା ହେଇଯିବ। ସେ ଭଲ ରୁଟି ପରଟା ସବୁ ଭଲ ବନାଇଛି। ଏବେ ତାୱାରେ ଦେଇକି ଆକୁ ସେକିଦେବା। ଯେମିତି ପରଟା ବନାନ୍ତି ସେମିତି ହିଁ ବନେଇବେ, ଖାଲି ଚାରି କଣିକା ତ କହିଲି କେମିତି କରିବେ ଆଉ।
ତ ଏବେ ଆମେମାନେ ଯାଉଛୁ ଖାଇବା ପାଇଁ। ରୋଷେଇବାସ ସବୁ ସରିଲା, ଖାଇ ପିଇକି ସବୁ ତାପରେ ଶୋଇବୁ। ତ କାଲି ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଭିଡ଼ିଓରେ। କାଲି ଗୋଟେ ବଢ଼ିଆ ଫୁଲଟେ ଆପଣମାନଙ୍କୁ ଶିଖେଇବି। ତ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।